ସାଙ୍ଗମାନେ, ଆଜି ଆପଣଙ୍କ ସହିତ ଆଉ ଗୋଟେ ଭିଡିଓ ସେୟାର କରୁଛି, ଯୋଉଟା କି ଏଇଟା ଦେଖିପାରୁଥିବେ, ଏଇଟା ହଉଛି କଖାରୁ। କଖାରୁ ଭାଜିଲେ ଯାହା ବି ହେଲେ ସେ ଟିକେ ଯଦି ତେଲ ଅଧିକ ଦେଇ ଭାଜୁଛେ ତ ସେଟା ତେଲିଆ ତେଲିଆ ଲାଗେ ଆଉ ଭଲସେ ଭାଜି ହୁଏନି, ତେଲ ଖାଲି ତା ଦେହରୁ ବାହାରେ। ଆଉ ଯଦି ଅଳ୍ପ ତେଲ ଦେବା ତ ଯାଉ ଯାଉଆ ଲାଗିବ, ଟେଷ୍ଟ ଲାଗେନି। ତ ମୁଁ ଗୋଟେ ରେସିପି ସବୁବେଳେ ଏଇଟା ବନାଏ ଆଉ ଆମ ଘରେ ସମସ୍ତେ ବି ଭଲ ପାଆନ୍ତି ଖାଇବା ପାଇଁ। ଯୋଉମାନେ ଏମିତି କରିନାହାନ୍ତି, କରିକି ଖାଇବେ ଥରେ। ଆ ଦେହରେ ଜଷ୍ଟ କଖାରୁ ଦେଖନ୍ତୁ, ଟିକେ ଟିକେ ଜଷ୍ଟ ଖାଲି ବେସନ ଟିକେ ଲାଗିଲା ଭଳିଆ, ଯେମିତି କ୍ରିସ୍ପି ଲାଗିବ ଇଏଟା, ଯେମିତି ଟେଷ୍ଟ ଭଲ ଆସିବ। ଟିକେ ବେସନ, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଟିକେ ଜଷ୍ଟ, ବାସ୍ ଏତିକିରେ ହିଁ ହବ। ବଢିଆ ସେ ତାର ଟେଷ୍ଟ ଯାଉ ଯାଉ ଲାଗିବନି। ଆଉ ତାର ମାନେ କଣ କହିଲେ ବି ଏଇଟା ବନେଇକି ଖାଇପାରିବେ, ଭଲ ଲାଗେ। ସାଙ୍ଗମାନେ ଦେଖିପାରୁଥିବେ, ଏମିତି ହିଁ ସାଉଣ୍ଡ ଜାଣିପାରୁଥିବେ କେତେ ମାନେ ସିଝିଥିବ ଆଉ କଟକଟ ଲାଗୁଥିବ ଖାଇବା ପାଇଁ, ସେଇଟା ଟେଷ୍ଟ ଲାଗେ। ତ ଏମିତି ହିଁ ପମ୍ପକିନଟା, ମାନେ ଯୋଉ କଖାରୁଟା ଆମର ଛଣା ହେଇଛି। ମୋ ପୁଅ ପମ୍ପକିନ କହିବେ, ମୋ ପାଟିରେ ପମ୍ପକିନ ପଶିଯାଉଛି। ସେ ଖରାପ ଭାବିବେନି, ଦେଖେଇ ହଉଛି, ସେଇଟା ନାହିଁ। ଆଉ ସେମିତିରେ ପଶିଗଲା ପାଟିରେ। କିନ୍ତୁ ଆମେ ଓଡିଆ ଭାରି ବଢିଆ, ଓଡିଆ ଭାଷା ହିଁ ମତେ ଭାରି ଭଲ ଲାଗେ କହିବା ପାଇଁ। ଏଇଟା ଦେଖନ୍ତୁ, ତ ରେଡି ହେଇଗଲା ଆମର କଖାରୁ ଛଣା।